ରିପୋର୍ଟର ଦିଦି। ବାହିନୀପତି ଗ୍ରାମରେ ଅନୁଷ୍ଠିତ ଜୀବନ ବିନ୍ଦୁ ପ୍ରୋଗ୍ରାମରେ ରକ୍ତଦାନ କରିଛନ୍ତି ଭାଇମାନେ। ଆସନ୍ତୁ କିଛି ପଚାରି ବୁଝିବା।
ଏହି ବାହିନୀପତି ଗ୍ରାମ ପଞ୍ଚାୟତରେ ମା ବାଳକୁମାରୀ ଟ୍ରଷ୍ଟ ଥରରୁ ଯେଉଁ ଏହି ରକ୍ତଦାନ ଶିବିରଟି କରାଯାଇଛି, ତେଣୁ ଆମେ ତାଙ୍କୁ ଧନ୍ୟ ମନେ କରୁଛୁ।
ଆମର ବିନ୍ଦୁଏ ରକ୍ତ ଯେ କେଉଁ ମଣିଷର ଜୀବନ ରକ୍ଷା କରିବ, ସେଥିପାଇଁ ଆଜି ଆମେ ରକ୍ତ ଦେଇକି ବହୁତ ଖୁସି। ଆଉ ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ହୁଏତ ଆମେ ର ଟୋପେ ରକ୍ତ ଅନ୍ୟ କୌଣସି ଲୋକର ଜୀବନ ରକ୍ଷା କରିବା ପାଇଁ ସହଯୋଗ କର।
ଆମେ ପ୍ରତି ପଞ୍ଚାୟତରୁ 10 ଜଣ ଲେଖି ବିଜୁ ଯୁବ ବାହିନୀ ମେମ୍ବର ମଧ୍ୟ ନିମନ୍ତ୍ରଣ ରଖାଯାଇଥିଲା, ଯାହାଫଳରେ ପିଲାମାନେ ଆସିଥିଲେ। ଆଜି ପିଲାମାନେ ବି ବହୁତ ଖୁସି। ରକ୍ତ ଦେବା ଆଉ ସୁସ୍ଥ ଓଡ଼ିଶା ଗଠନ କରିବାର ଯେଉଁ ପଦକ୍ଷେପ ନେଇଛନ୍ତି ବିଜୁ ଯୁବ ବାହିନୀ, ତାକୁ ସାଫଲ୍ୟ କରିବା ପାଇଁ ପିଲାମାନେ ବହୁତ ଖୁସି ଆଜି ଅନୁଭବ କରୁଛନ୍ତି।
ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ସୁବିଧା ଦେବୁ। ହଠାତ୍ କୌଣସି ଲୋକଙ୍କର ଯଦି ଆକ୍ସିଡେଣ୍ଟ କିମ୍ବା କୌଣସି ଅସୁବିଧା ହେଲେ ରକ୍ତ ସେମାନଙ୍କୁ ଆମେ ଡୋନେସନ୍ ଦେବା ପାଇଁ ଆମେ ଏହାର ମୂଳ ଲକ୍ଷ୍ୟ। ରକ୍ତଦାନ ତ ମହତ ଦାନ, ସେଥିପାଇଁ ସମସ୍ତଙ୍କୁ ଆମେ ସମସ୍ତ ଯୁବବାହିନୀକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ରକ୍ତ ଦେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ ବି।
ସବୁ ବ୍ଲଡ଼ ଦେଇଛନ୍ତି ଫାର୍ଷ୍ଟ ଟାଇମ୍, ସେମାନେ ବହୁତ ଖୁସି, ତାଙ୍କୁ ବହୁତ ଭଲ ଲାଗୁଛି। ଆଉ କାହାର କିଛି ଅସୁବିଧା ବି ହେଇନି, ଆଉ ସମସ୍ତେ ଆରାମସେ ଆସି ବ୍ଲଡ଼ ଦେଇକି ଯାଇଛନ୍ତି। ଆଉ ସେମାନେ ବି କହିଛନ୍ତି କି ନେକ୍ସଟ ଆହୁରି ଦେବେ। ସେମାନେ ମୋଟିଭେସନ୍ ହେଇକି ଯାଇଛନ୍ତି ଭଲସେ କି ନେକ୍ସଟ ପୁଣି ପ୍ରତି 4-5 ମାସରେ ଥରେ ଲେଖେ ସେମାନେ ବ୍ଲଡ଼ ଦେବେ।
ମା ବାଳକୁମାରୀ ଚାରିଟେବୁଲ ଟ୍ରଷ୍ଟ ବାହିନୀପତି ଗ୍ରାମରେ ଆୟୋଜିତ ରକ୍ତଦାନ ଶିବିରରେ ଭାଇମାନେ ରକ୍ତଦାନ କରି ବହୁତ ଖୁସି ଅନୁଭବ କଲେ। ଆଉ ଆର ବର୍ଷ ମଧ୍ୟ ଏମିତି ହେବ ବୋଲି ଆମେ ଆଶା ପୋଷଣ କରୁଛୁ। ଗୀତାଞ୍ଜଳି ରାଉଳ, କଳିଙ୍ଗ ରିପୋର୍ଟର, ଦିଦି।